ନାଉଗାଁ ଅଞ୍ଚଳରୁ ବିପୁଳ ପରିମାଣର ଚୋରା ମଦ ଜବତ, ଜଣେ ଗିରଫ। ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ, ଯେଉଁଠି ଶିଖର ଓ ଦେବୀଦୋଳ ବ୍ରିଜ ଦେଇ ପ୍ରତ୍ୟେକ ଦିନ ଆସୁଛି ଏକାଧିକ ଗାଡ଼ିରେ ଚୋରା ମଦ ଓ ଗଞ୍ଜେଇ। କାକଟପୁର ଓ ନୁଆହାଟରୁ ଆସୁଛି ଏହି ମାଦକ ଦ୍ରବ୍ୟ। ଏହି ସବୁ ମାଦକ ଦ୍ରବ୍ୟକୁ ବାହାର ଜିଲ୍ଲାରୁ ନାଉଗାଁ ବ୍ଲକକୁ ଆଣିବାରେ ହାତ ରହିଛି ନାଉଗାଁ ପୋଲିସ କର୍ମଚାରୀଙ୍କର। ନାଉଗାଁ ଥାନାର ଜୈନିକ ଡ୍ରାଇଭର ଓ ହୋମଗାର୍ଡଙ୍କ ମିଳିତ ଉଦ୍ୟମରେ ଏକ ଧଳା ରଙ୍ଗର ଇଣ୍ଡିଗୋ କାର, ଯାହାର ନମ୍ବର OD 02 B 3357ରେ ପ୍ରତ୍ୟେକ ଦିନ ଚୋରା ମଦ ଓ ଗଞ୍ଜେଇ ଭଳି ମାଦକ ଦ୍ରବ୍ୟ ଆଣି ନାଉଗାଁ ଅଞ୍ଚଳରେ ବେପାରୀମାନଙ୍କୁ ଯୋଗାଇ ଦିଆଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ, ଆଜି ନାଉଗାଁ ପୋଲିସ ପକ୍ଷରୁ ନୂତନ ଆଇଆଇସି ଭରତ କୁମାର ବେହେରା ଓ ଏସ୍ଆଇ ବିବେକାନନ୍ଦ ସାହୁଙ୍କ ସହିତ ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ କୋରୂଅ ଗ୍ରାମର ଭାଗିରଥି ନାୟକଙ୍କ ଘରୁ 22 ଲିଟର ଚୋରା ବିଦେଶୀ ମଦ ଜବତ କରିବା ସହିତ ଭାଗିରଥୀକୁ ଗିରଫ କରାଯାଇଛି। ତେବେ ଉକ୍ତ ମଦ ବେପାରୀ ଦୀର୍ଘ ଦିନ ଧରି ମାଦକ ଦ୍ରବ୍ୟ ବିକ୍ରି କରୁଥିଲେ ମଧ୍ୟ ନାଉଗାଁ ଥାନାର ଡ୍ରାଇଭର ଓ ଦେବୀଦୋଳ ବ୍ରିଜ ନିକଟରେ ଡ୍ୟୁଟି କରୁଥିବା ସମ୍ପୃକ୍ତ ହୋମଗାର୍ଡ ତାକୁ ପୋଲିସ ରେଡ୍ ପୂର୍ବରୁ ସୂଚନା ଦେଉଥିବା ଓ ତାକୁ ମାଦକ ଦ୍ରବ୍ୟ ଯୋଗାଉଥିବା ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ନାଉଗାଁ ଅଞ୍ଚଳରେ ପୋଲିସକୁ ତୀବ୍ର ନିନ୍ଦା କରାଯିବା ସହିତ ଏଥିପ୍ରତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେଇ ଚୋରା ମଦ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଡ୍ରାଇଭର ଓ ହୋମଗାର୍ଡଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେବିଏନ୍ ଟିଭି।